ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ ଅଛି, ତ ଘରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ତ ହଁ, ଆଜି ଆମର ଯେଉଁ ରବିନାରାୟଣ ବ୍ରତ ଅଛି, ସମସ୍ତେ ଘରେ କରିଛନ୍ତି। ତ କେମିତି ପୂଜା କରାଯାଉଛି, ତ ଏଇ ବ୍ରତ କରିବା ଦ୍ୱାରା ମାନେ ଘରେ ଯେମିତି ଭଲ ହେଇଥାଏ, ତ ସମସ୍ତଙ୍କ ଦେହ ସୁସ୍ଥ ରହିବା ପାଇଁ ଏ ବ୍ରତଟି କରାଯାଏ। ତ ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଯଦି ଦେଖିଥିବେ, ଆମେ କେମିତି କ'ଣ ପୂଜା କରୁଥିଲୁ ଦେଖିପାରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଏଇ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଯଦି ଆପଣମାନେ ଚାହିଁବେ ମଧ୍ୟ ଏ ବ୍ରତଟି କରିପାରିବେ।
ପୂଜା ପାଇଁ ବୋଉ, ଖୁଡ଼ି, ନାନୀ ସମସ୍ତେ ଲାଗି ପଡ଼ିଛନ୍ତି, କିଛି ନା କିଛି ସମସ୍ତେ କରୁଛନ୍ତି। ମୁଁ କହିଲି ହଁ, ସେମାନେ ତ କରୁଛନ୍ତି। ତା ଭିତରେ ମୁଁ କିଛି କପଡ଼ା ୱାସିଂ ମେସିନ୍ରେ ପକାଇବା ପାଇଁ ପଳେଇ ଆସିଛି। ତାପରେ ମୁଁ ଆସିଲି ଆମ ଠାକୁର ଘରକୁ ଠାକୁରଙ୍କୁ ନମସ୍କାର କରିବା ପାଇଁ। ତ ଦେଖିଲି ଖୁଡ଼ି ବହି ପଢ଼ୁଛନ୍ତି। କର୍ମମୟ ଜୀବନରେ ଯାହା ହଉ ସେତିକି ସମୟ ସେ କାଢ଼ିକି ବହି ପଢ଼ି ପାରୁଛନ୍ତି। ଏବେ ଦେଖନ୍ତୁ, ପୂଜା ପାଇଁ ସବୁକିଛି ରେଡ଼ି ହେଇସାରିଛି, ସମସ୍ତେ ଆସିସାରିଛନ୍ତି। ତ ପୁଅ ମଧ୍ୟ ତା ଭିତରେ ଗାଧେଇକି ଖାଇସାରିଛି। ତ ଏବେ ଚାଲନ୍ତୁ ସମସ୍ତେ ରବିନାରାୟଣଙ୍କ ପୂଜା ଦେଖିବା।
ଧର୍ମ ନିରଞ୍ଜନ ପାପତାପ ହରି, ଅରଣ୍ୟ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତା କଥା କହିବଇ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ।
ସମସ୍ତେ ମିଳିମିଶି ପୂଜା କଲେ ତ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମେମାନେ ସମସ୍ତେ ସାଙ୍ଗ ହେଇକି ଆଜି ପୂଜା କରୁଛୁ। ମୋତେ ତ ବହୁତ ଖୁସି ଲାଗୁଛି।
ହଉଛି।
ଏବେ ତ ପୂଜା ସମ୍ପୂର୍ଣ୍ଣ ହେଲା। ଆମେମାନେ ତାପରେ ସମସ୍ତେ ହାତରେ
ସମସ୍ତେ ସେଠି ବ୍ରତ ବାନ୍ଧୁଛନ୍ତି। ମୁଁ ପଳେଇ ଆସିଲି ଏପଟେ ଚା ବସେଇବା ପାଇଁ। କେହି ଚା ପିଇନାହାନ୍ତି, ଚା କରିଦେବା, ଟିକେ ଉଷୁମ ପାଣି କରିଦେବା, ସମସ୍ତେ ପିଇ ପାଇଦେଲେ। ହେଇଗଲାଣି ବହୁତ ଟାଇମ୍। ଆଜି ତ ଜଳଖିଆ ତ ସାଙ୍ଗେ ସାଙ୍ଗେ ହେଇଯିବ।
ଏବେ ତ ସବୁ କାମ ସରିଛି, ମୁଁ ସବୁ ରେଡ଼ି କରିଦେଇଛି ରୋଷେଇ ପାଇଁ। ଆଉ ରୋଷେଇ ଆଜି କିଛି ନାହିଁ, ଆଜି ଜଳଖିଆ ଖାଇବେ, ରୁଟି ଆଉ ପୁରୀ ହେବ, ତା ସହିତ କୋବି ଡାଲମା, ମାନେ ବୁଟ ଡାଲି ପଡ଼ିକି କୋବି ଡାଲମା, ତା ସହିତ ସିମେଇ ହେବ। ଏଇ ଖାଇବା ଆଜି ହେବ ସମସ୍ତଙ୍କର ଓଷା ନା ହେବ। ପୁଅ ତ ଖାଇବନି, ମାନେ ରୁଟି କ'ଣ ଖାଇକି ରହିବ ଛୁଆଟା। ତା ପାଇଁ ଏଠି ଆମ ଖୁଡ଼ି ଜଣେ ହେବ, ତାଙ୍କଠାରୁ ଟିକେ ଭାତ ନେଇ ଆସିଲି।
ଆଉ ତା ପାଇଁ ଟିକେ ଡାଲମା ସିଝେଇ ଦେଇଛି, ତ ସେ ଡାଲମା ଆଉ ଭାତ ଖାଇଦେବା। ଆଉ ବୁଟ ଡାଲିଟା ସିଝେଇକି ରଖିଦେଇଛି, ଡାଲମାଟା କରୁଛି ତ। ଚାଲନ୍ତୁ କରିବା ଆଜି ଓଷା ପାଇଁ ଗୋଟେ ସ୍ପେଶାଲ୍ ଡାଲମା। ତେଲ ଗରମ ହେଇଯାଇଥିଲା, ଏବେ ତା ଦେହରେ ଚିନି ପକାଇ ଦେଇଛି। ତ ତାକୁ ରେଡ଼୍ ହେବା ପାଇଁ ଛାଡ଼ିଦେଇଛି। ଫୁଟଣ ସବୁ ଫୁଟି ସାରିଛି। ମୁଁ ଏବେ ଅଦାକୁ ଏଥିରେ ଦେଇଦେଉଛି। ଅଦାକୁ ଛେଚିକି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ବିଲାତି ଅଦା ନେଇପାରିବେ। କିନ୍ତୁ ଅଦା ଏବେ ତ ହେଇଗଲା। ମୁଁ ବିଲାତି କାଟିକି ରଖିଥିଲି, ବିଲାତି ପକାଇଦେବି। ମୁଁ ବୁଟ ଡାଲି ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲି, ତାପରେ ଦେଖିକି ଆବଶ୍ୟକ ଅନୁସାରେ ଆପଣ ଲୁଣ ଦେଇଦେବେ। ହଳଦୀ ତ ବୁଟ ଡାଲି ପଡ଼ିଛି, କୋବିରେ ବି ପଡ଼ିଛି, ବେଶୀ ହଳଦୀ ଦେବେନି। ଆପଣ ଚାହିଁଲେ ସେଥିରେ ନ ପକାଇଥିଲେ ଏଇ ଜାଗାରେ ହିଁ ସବୁ ଆଡ଼୍ କରିଦେବେ। ଲଙ୍କାଗୁଣ୍ଡ ପକାଇଦେଲେ ହେବନି, ଥଣ୍ଡା ତ ଟିକେ ତ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଏଇ ଜାଗାରେ ଆମେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ତ ମାନେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଟିକେ ହେଙ୍ଗୁ ପକାଇଦେବା। ମସଲା ଗୁଡ଼ା ଜରିଯିବ, ଟିକେ ଟିକେ ପାଣି ଦେଇଦେବା। ଧନିଆ ପାଉଡ଼ର ପକାଇଦେବା, ଟିକେ କରି ପାଉଡ଼ର, ଟିକେ ପାଣି ଦେଇକି ମସଲାଟାକୁ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ତ ହେଇଆସିଲାଣି। ମଝିରେ ମଝିରେ ଟିକେ ଗୋଳେଇ ନେଉଛି, ଲାଗିଯିବ। ଆଳୁ ପକାଇଦେବା। ତ ଆପଣ କଞ୍ଚା ଆଳୁ ଚାହିଁଲେ ନେଇପାରିବେ, ମୁଁ ଏଇଟା ସିଝା ଆଳୁ ଥିଲା ତ ନେଇଯାଇଛି ସିଝା ଆଳୁ। ତାକୁ ବି ଟିକେ କଷି ନେବେ। ଆଳୁ କଷି ହେଇଯାଇଛି, ତ ଏବେ କୋବି ଆଳୁ ପକାଇଦେବା। ଦେଖନ୍ତୁ, କୋବି କଷି ହେଇଯାଇଛି। ମୁଁ ସେଥିରେ ବୁଟ ଡାଲିକୁ ସିଝେଇକି ରଖିଥିଲି, ଆଡ଼୍ କରିଦେଲି। ବୁଟ ଡାଲିକୁ କଷି ନେଇକି ଟିକେ ପାଣି ଦେଇଦେବେ। ମୁଁ ଧନିଆ ପତ୍ର ପକାଇ ଦେଇଛି, ଆପଣ ଚାହିଁଲେ ପରେ ପକାଇଦେବେ। ମୁଁ କିନ୍ତୁ ଏବେ ପକାଇ ଦେଇଛି ଏ ତରକାରୀ କରିକି। ତ ସେଥିରେ ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି। ତ ସେସବୁ ସବୁ କଷି ନେଇକି ଭଲସେ ସେଥିରେ ପାଣି ଏଥିରେ ଦେଇଦେବେ। ଡାଲଚିନି ଗୁଣ୍ଡ ପକାଇ ଦେଇଛି। ତା ଭିତରେ ଦେଖନ୍ତୁ, ମୋ ସିମେଇ ବି ହେଇଯାଇଛି, ଏପଟେ ଫୁଟିବ। ମସଲା ମୋର ରେଡ଼ି, ଏବେ ରୁଟି ହେବ।
ତରକାରୀ ହେଇ ଆସିବା ପରେ ସେଥିରେ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଆପଣ ଗରମ ଗରମ ରୁଟି କିମ୍ବା ପୁରୀ ସହିତ ଏଇ ତରକାରୀଟି ଖାଇପାରିବେ। ତ କେତେ ଟେଷ୍ଟି ଲାଗିଲା କି ଲାଗିଲାନି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଘରେ ସିଓର ଥରେ ଏମିତି ପ୍ରୋସେସ୍ରେ କରନ୍ତୁ। ମୋର ତ ଏବେ ରୋଷେଇ ସରିଯାଇଛି। ମୁଁ ଆସିଲି ପୁଅକୁ ଖାଇବାକୁ ଦେବା ପାଇଁ, କିନ୍ତୁ ମା ତ ଲୋଭ ମୋର ବହୁତ, ସବୁ ଖାଦ୍ୟରୁ ମେଞ୍ଚେ ମେଞ୍ଚେ ନେଇ ଆସିଛି, କାଳେ କେଉଁଟା ସେ ଖାଇ ନେବ। ତା ଦେହ ଭଲ ନାହିଁ, ଥଣ୍ଡା ଅଛି ବହୁତ, ସେଥିପାଇଁ ସେ ଠିକ୍ରେ ଖାଉନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।